ଥରେ ଗୋଟିଏ ଜଙ୍ଗଲରେ ଚଢ଼େଇଟିଏ ରହୁଥିଲା। ତାର ନାଁ ମିନୁ। ମିନୁ ଚଢ଼େଇର ମନ ସବୁବେଳେ ଦୁଃଖ ଥାଏ, କାରଣ ତାର ଛୁଆଟିଏ ହଉନଥିଲା। ଛୁଆଟିଏ ପାଇଁ ସେ ସବୁବେଳେ ଠାକୁରଙ୍କୁ ଡାକୁଥାଏ। ଗୋଟିଏ ଦିନ ମିନୁ ଦାନା ଖୋଜିବାକୁ ଯାଉଥିଲା। ଶୋଷ ଲାଗିବାରୁ ନଦୀ ପାଖକୁ ପାଣି ପିଇବାକୁ ଗଲା। ଦେଖିଲା, ସେଇଠି ଅଣ୍ଡାଟିଏ ପଡ଼ିଛି।
ଆରେ, ଏ ଅଣ୍ଡାଟି କାହାର? କୋଉ ପକ୍ଷୀ ଏମିତି ଅଣ୍ଡାଟି ଏଇଠି ଛାଡ଼ି ଦେଇ ଚାଲିଯାଇଛି? ମୁଁ ଏମିତି ଏ ଅଣ୍ଡାକୁ ଏକା ଛାଡ଼ି ଯାଇପାରିବିନି। ଭଗବାନ ବୋଧେ ମୋ ଡାକ ଶୁଣିଲେ। ଯାଉଛି, ଅଣ୍ଡାଟିକୁ ମୋ ବସାକୁ ନେଇଯିବି।
ତାପରେ ମିନୁ ଚଢ଼େଇ ଅଣ୍ଡାଟିକୁ ନେଇ ତା ଘରକୁ ଗଲା। କିଛି ଦିନ ପରେ ଅଣ୍ଡାଟିରୁ ଗୋଟିଏ ବତକ ଛୁଆ ବାହାରିଲା। ମିନୁ ତା ନିଜ ଛୁଆ ପରି ବତକ ଛୁଆକୁ ପାଳିଲା। ଚଢ଼େଇର ବତକ ଛୁଆ ହେଇଛି ବୋଲି ଜଙ୍ଗଲର ସବୁ ପକ୍ଷୀ କୁହାକୁହି ହେଲେ। ଦିନେ କିଛି ପକ୍ଷୀ ଚଢ଼େଇ ଘରକୁ ଗଲେ। ଆଲୋ ହେ ମିନୁ, ମୁଁ ଶୁଣିଲି ତୁ ଗୋଟେ ବତକ ଛୁଆ ପାଳିଛୁ। ଇଏ ତ ତୋ ଛୁଆ ଭଳି ଦେଖାଯାଉନି। ଇଏ ଆମ ସମାଜରେ ରହିପାରିବନି। ୟାକୁ ଶୀଘ୍ର ଘରୁ ବାହାର କରେ।
ଆରେ ହଁ ରାନୀ, ତୁ ଠିକ୍ କହୁଛୁ। ଏ ବତକ ଛୁଆ ଆମମାନଙ୍କ ସାଙ୍ଗରେ ରହିପାରିବନି।
ନା ନା, ତମେ ମାନେ ସେମିତି କୁହନି। ଏ ଛୁଆ ମୋର। ମୁଁ ମୋ ଛୁଆକୁ ମୋ ଠାରୁ ଅଲଗା କରିପାରିବିନି। ମୋ ଛୁଆକୁ ନେଇ ଏ ଜଙ୍ଗଲ ଛାଡ଼ି ଚାଲିଯିବି।
ଏମିତି କଥା ହୋଇ ସବୁ ପକ୍ଷୀ ନିଜ ନିଜ ଘରକୁ ଗଲେ।
ମା, ଏମାନେ ଏମିତି କାହିଁକି କହୁଛନ୍ତି? ସତରେ କଣ ମୁଁ ତୁମ ଛୁଆ ନୁହେଁ? ତୁମେ କଣ ମୋ ମା ନୁହଁ? ନାଇଁ ନାଇଁ ଧନ, ତୁ ସେମିତି କହନି। ତୁ ମୋ ଛୁଆ, ମୋ ଝିଅ। ଚାଲେ, ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା। ଆମେ ଆଉ ଏ ଜଙ୍ଗଲରେ ରହିବାନି।
ତାପରେ ଚଢ଼େଇ ବତକ ଛୁଆକୁ ନେଇ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ପାଖ ଜଙ୍ଗଲରେ ଘର କରି ରହିଲା। ଏମିତି କିଛି ଦିନ ଗଲା। ବତକ ଛୁଆଟି ଧୀରେ ଧୀରେ ବଡ଼ ହବାକୁ ଲାଗିଲା ଆଉ ବହୁତ ବୁଦ୍ଧିମତୀ ଥିଲା। ଥରେ ଆର ଜଙ୍ଗଲକୁ ଗୋଟିଏ ବଡ଼ ଚିଲ ଆସିଲା। ସେ ସବୁ ପକ୍ଷୀମାନଙ୍କର ଛୁଆକୁ ମାରି ଖାଇ ଦେଉଥିଲା। ସେ ଭୟରେ ପକ୍ଷୀମାନେ ସେ ଜଙ୍ଗଲ ଛାଡ଼ି ଚାଲି ଆସିଲେ ମିନୁ ଚଢ଼େଇ ରହୁଥିବା ଜଙ୍ଗଲକୁ।
ଆରେ, ତମେ ମାନେ ସବୁ ଏଠି କଣ ହେଇଛି? ତମେ ସବୁ ଜଙ୍ଗଲ ଛାଡ଼ି କାହିଁକି ଆସିଲ?
ତାପରେ ପାରା ସବୁ କଥା ଚଢ଼େଇକୁ କହିଲା। ମିନୁ ଚଢ଼େଇ ପକ୍ଷୀମାନଙ୍କୁ ତା ଘରେ ଆଶ୍ରୟ ଦେଲା।
ମା, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସୁଛି। ହଁ ଧନ, ସମସ୍ତେ ଭୋକିଲା ଥିବେ। ତୁ ଯା, ଖାଇବା ନେଇକି ଆସେ।
ମିନୁ ଚଢ଼େଇ, ଆମକୁ କ୍ଷମା କରିଦିଏ। ଆମେ ଆମ ଭୁଲ ବୁଝିପାରିଛୁ। ତୁ ନଥିଲେ ଆମର କ'ଣ ଯେ ହେଇଥାନ୍ତା।
ଏମିତି ଚଢ଼େଇ ଘରେ ସମସ୍ତେ ଖୁସିରେ ରହିଲେ। ଦୂର ଏକ ଜଙ୍ଗଲରେ ଟିକି ଚଢ଼େଇ ତାର ସ୍ୱାମୀ ବବଲୁ ପାରା ଆଉ ଦୁଇ ଛୁଆଙ୍କ ସହ ରହୁଥିଲା। ବବଲୁ ପାରା ସେ ଜଙ୍ଗଲରେ ଛୋଟ ଢାବାଟିଏ ଖୋଲିଥିଲା। ସେ ଢାବାରେ ବିଭିନ୍ନ ପ୍ରକାର ସୁଆଦିଆ ଖାଇବା ତିଆରି କରୁଥିଲା। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀ ବବଲୁ ପାରା ଢାବାକୁ ସୁଆଦିଆ ଖାଇବା ଖାଇବାକୁ ଆସୁଥିଲେ। ଏ ଦିନ କାଳୁ ସାହୁକାର ବବଲୁ ପାରା ଢାବା ପାଖକୁ ଆସିଲେ।
ଆରେ ବବଲୁ ପାରା, ତୁ ମୋ ଠାରୁ ଟଙ୍କା ଧାର ଆଣିଥିଲୁ। ଆଜି ଯାଏଁ ସୁଧ ଦଉନୁ ନା ମୂଳ ଦଉନୁ। ମୁଁ ତତେ ଗୋଟେ ମାସ ସମୟ ଦେଲି। ତୁ ଯଦି ମୋ ସବୁ ଟଙ୍କା ଶୁଝିପାରିବୁନି, ତାହେଲେ ଏ ଢାବାଟା ମୋର।
କାଳୁ ସାହୁକାରଙ୍କ ଠାରୁ ଏମିତି କଥା ଶୁଣି ବବଲୁ ପାରା ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଗଲା।
ଆଜ୍ଞା ସାହୁକାର, ମୋ ଉପରେ ଦୟା କରନ୍ତୁ। ଆପଣ ଯଦି ଏମିତି କରିବେ, ତାହେଲେ ମୋ ପରିବାର ଭାସିଯିବ। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଏବେ ତ ଶୀତରେ ମୋ ବେପାର ଟିକେ ମାନ୍ଦା ଚାଲିଛି।
ବେପାର ଭଲ ହେଲେ ମୁଁ ଆପଣଙ୍କର ସବୁ ଟଙ୍କା ଶୁଝିଦେବି। ଚୁପ୍ କର, ଚୁପ୍ କର। ତୋ ଯୋଗୁଁ ମୋ ସୁଧ ବେପାର ମୁଁ ବନ୍ଦ କରିବି ନା କ'ଣ? ଏ ଟଙ୍କା ନେଇ ମୁଁ ଗୋଟିଏ ବଡ଼ ବିଜନେସ୍ କରିବାକୁ ଚାହୁଁଛି। ସେଥିପାଇଁ ତତେ ମୁଁ ଗୋଟେ ମାସ ସମୟ ଦେଲି। ମାସ କରୁ ଗୋଟେ ଦିନ ଅଧିକା ହବନି। ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି।
ଏମିତି କହି କାଉ ସାହୁକାର ସେଠାରୁ ଚାଲିଗଲେ। ବବଲୁ ପାରା ମନ ଦୁଃଖରେ ଘରକୁ ଯାଏ ଆଉ ତାର ସ୍ତ୍ରୀକୁ ସବୁ କଥା କୁହେ।
ବୁଝିଲ ଟିକି, କାଳୁ ସାହୁକାର କହିକି ଗଲେ ଗୋଟେ ମାସ ଭିତରେ ତାଙ୍କର ସବୁ ଟଙ୍କା ଶୁଝିବାକୁ, ନହେଲେ ସେ ଆମ ଢାବା ନେଇଯିବେ।
ଆରେ, ହଠାତ୍ ଏମିତି କହିଲେ କେମିତି ହବ? ସାହୁକାରଙ୍କ ଠାରୁ ତମେ ଆଉ କିଛି ଦିନ ସମୟ ମାଗିଲନି?
ଆରେ ଟିକି, ତମେ କ'ଣ ଭାବୁଛ ମୁଁ ସାହୁକାରଙ୍କୁ ସମୟ ମାଗିନି? ହେଲେ ସେ ମୋର କିଛି କଥା ଶୁଣିଲେନି, ଓଲଟି ମୋତେ ଧମକ ଦେଇ ଚାଲିଗଲେ।
ଏମିତି କିଛି ଦିନ ଗଲା ଆଉ ସାହୁକାର ଟାଇମ୍ ଦେଇଥିବା ସମୟ ଭିତରେ ବବଲୁ ପାରା ଟଙ୍କା ଶୁଝି ପାରିଲାନି। କାଳୁ ସାହୁକାର ଢାବାଟିକୁ ନେଇଗଲେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ।
ବବଲୁ, ଶୁଣୁଛ? ଘରେ କିଛି ଖାଇବା ନାହିଁ। ଯାହା ଖାଇବା ଥିଲା ଆସ୍ତେ ଆସ୍ତେ ସରିବାକୁ ଆସିଲାଣି। ପିଲାମାନଙ୍କ ସ୍କୁଲ ଫିସ୍ ଦବାକୁ ମଧ୍ୟ ଆମ ପାଖରେ ଟଙ୍କା ନାହିଁ। ଏବେ କ'ଣ କରିବା?
ଆରେ ଟିକି, ତୁ କହ, ମୁଁ କ'ଣ କରିପାରିବି? ଆଉ ଥରେ ଢାବା ଖୋଲିବାକୁ ତ ମୋ ପାଖରେ ଏତେ ପଇସା ନାହିଁ।
ଏତିକି ବେଳେ ଟିକି ଚଢ଼େଇର ଦୁଇ ଝିଅ ସ୍କୁଲରୁ ଆସିଲେ।
ପିଙ୍କି, ଚିଙ୍କି, ତମେମାନେ ମୁହଁ ହାତ ଧୋଇଦିଅ। ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ୁଛି। ମା, ସେ ଗହମ ଦାନା ଆଜି ମୁଁ ଖାଇବିନି। ମୋର ଆଜି ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି। ମୋ ସାଙ୍ଗମାନେ ସ୍କୁଲରେ ଆଜି ମ୍ୟାଗି ଖାଉଥିଲେ। ଏମିତି ଦେଖି ମୋର ମଧ୍ୟ ମ୍ୟାଗି ଖାଇବାକୁ ମନ ହେଉଛି।
ତାପରେ ଟିକି ଚଢ଼େଇ ପିଙ୍କିକୁ 10 ଟଙ୍କା ଦେଲା।
ପିଙ୍କି, ଯା ଦୋକାନରୁ ମ୍ୟାଗି କିଣିକି ନେଇ ଆସିବୁ।
କିଛି ସମୟ ପରେ ଟିକି ଚଢ଼େଇ ପିଲାମାନଙ୍କୁ ମ୍ୟାଗି ତିଆରି କରିକି ଦେଲା।
ବବଲୁ, ମୁଁ କ'ଣ କହୁଛି କି, ଆମେ ମ୍ୟାଗି ତିଆରି କରି ବିକିଲେ କେମିତି ହୁଅନ୍ତା?
ଆରେ ନା ନା ଟିକି, ମୋ ଢାବା ପାଖରେ ଗୋଟେ ଚଢ଼େଇ ମ୍ୟାଗି ବେପାର କରୁଛି। ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆମେ ମଟକା ମ୍ୟାଗି କରିବା।
ତା ପରଦିନ ସକାଳୁ ଟିକି ଚଢ଼େଇ ଆଉ ବବଲୁ ପାରା ମଟକା ମ୍ୟାଗି ତିଆରି କରି ବିକିବାକୁ ଗଲେ। ଜଙ୍ଗଲର ସବୁ ଚଢ଼େଇମାନେ ମଟକା ମ୍ୟାଗି ଖାଇବାକୁ ଆସିଲେ। କିଛି ସମୟ ଭିତରେ ବବଲୁ ପାରାର ସବୁ ମ୍ୟାଗି ସରିଗଲା। ଏମିତି ମଟକା ମ୍ୟାଗି ବେପାର କରି ଚଢ଼େଇର ପରିବାର ବହୁତ ଖୁସିରେ ରହିଲେ।